ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ଡିସକ୍ଲେମର୍ ଦେଉଛି କି ଏଇ ଭିଡ଼ିଓରେ ମୁଁ ସବୁ ଟିଚରମାନଙ୍କୁ ହେଉଛି ପଏଣ୍ଟ ଆଉଟ୍ କରୁନି। ସବୁ ଟିଚରଙ୍କୁ ମୁଁ କହୁନି କି ସମସ୍ତେ ଏମିତିଆ ବୋଲିକି। ହଁ, ତାଙ୍କ ଭିତରୁ କିଛି କିଛିଟା ଟିଚର ଥାଆନ୍ତି ଯେଉଁମାନେ କି ଏମିତି, ଆଉ ତାଙ୍କ ଯୋଗୁଁ ପିଲାମାନଙ୍କର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଇଯାଏ। ତ ମୁଁ ଏଠି ସବୁ ଟିଚରଙ୍କୁ ଟାର୍ଗେଟ୍ କରୁନି। ଆଉ ବହୁତ ହି ଭଲ ଟିଚର ବି ଅଛନ୍ତି ଆଣ୍ଡ ଗୋଟେ ଗୋଟେ ଏମିତି ଟିଚର ବି ଅଛନ୍ତି। ସୋ କେଉଁ ବି ଟିଚର ନିଜ ମନକୁ ନେବେନି। ଯଦି କୌଣସି ଟିଚର ମୋ ଭିଡ଼ିଓ ଦେଖୁଥାନ୍ତି, ସେମାନେ ତାଙ୍କର ମନକୁ ଏଇଟା ନେବେନି। ଏଇଟା କେବଳ ମୋ ଷ୍ଟୋରି, ମୋ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। Hello everyone, welcome back to my YouTube channel. So ବହୁତ ଦିନ ହେଲା ମୋ ଫିଡ଼୍ରେ ଖାଲି ଏମିତି ଅଛି କି "I miss my school, school days are over", ତାପରେ ମେମୋରି ସବୁଦିନ ପାଇଁ ରହିବ। ହଁ, ମେମୋରି ତ ରହିବ। ତ ଏମିତିଆ ବହୁତ ସାରା ରିଲ୍ ଆସୁଥିଲା, because ଏବେ 10th, 12th ଏମିତି ସବୁ ଏକ୍ଜାମ୍ ସରିଲା, ତ ଅବଭିୟସଲି ଏମିତି ଜିନିଷ ହିଁ ମୋ ଫିଡ଼୍ରେ ଆସୁଥିଲା। ତ ମୁଁ ଭାବିଲି, ମୋର ଗୋଟେ ମନେ ପଡ଼ିଲା ଗୋଟେ ଷ୍ଟୋରି, ତ ମୁଁ ଭାବିଲି କି ସେଇ ଷ୍ଟୋରିଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାରଣ ମୁଁ ଜାଣିଛି ମୁଁ ଯେଉଁ ଷ୍ଟୋରିଟା କହିବି, ସେଇ ଷ୍ଟୋରି ସହିତ ଆପଣମାନଙ୍କ ଭିତରୁ 80-90% ପିଲା ରିଲେଟ୍ କରିବେ। ତ ମୁଁ ଭାବିଲି କି ସେଇ ଷ୍ଟୋରିଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଗାଇଜ୍, ମୋ ଜୀବନରେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ିଛି, ମୁଁ ପ୍ରାଇଭେଟ୍ ସ୍କୁଲରେ ବି ପଢ଼ିଛି। ଆଣ୍ଡ ମୁଁ କହିବି କି ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଏକ୍ସପିରିଏନ୍ସ ମୁଁ ଏକ୍ସପିରିଏନ୍ସ କରିଛି, ମୋ ପାଖରେ ଅଛି ଯେତିକି ଏକ୍ସପିରିଏନ୍ସ, ତ ଗଭର୍ଣ୍ଣମେଣ୍ଟ ସ୍କୁଲର ମେମୋରିଜ୍ ମୋ ପାଇଁ ଫାର୍ ବେଟର୍ ଦ୍ୟାନ୍ ପ୍ରାଇଭେଟ୍ ସ୍କୁଲର ମେମୋରି। ଆଣ୍ଡ ଯଦି ବି କିଛି ଗଭର୍ଣ୍ଣମେଣ୍ଟ ସ୍କୁଲର ମୋ ପାଖରେ ଖରାପ ମେମୋରି ବି ଅଛି, ସେଇଟା ଇଭେଞ୍ଚୁଆଲି ମୋ ପାଇଁ ଗୋଟେ ଭଲ ମେମୋରିରେ ପରିଣତ ହେଇଯାଇଛି। ତ ମୁଁ ଏଇନେ ଯେଉଁ ଷ୍ଟୋରିଟା ସେୟାର କରିବି, ସେଇଟା ହେଉଛି ମୋର ପ୍ରାଇଭେଟ୍ ସ୍କୁଲର ଗୋଟେ ଷ୍ଟୋରି କି ଗୋଟେ ମେମୋରି, ଯାହା ବି part of a memory. Story start କରିବା ପୂର୍ବରୁ ମୁଁ ଫାଷ୍ଟ ହେଉଛି ଷ୍ଟୋରି ବିଷୟରେ ଟିକେ ଟିକେ ହିଣ୍ଟ ଦେଇଦେବି। କୌଣସି ନା କୌଣସି ସ୍କୁଲରେ ଗୋଟେ ଟିଚର୍ ନିଶ୍ଚୟ ଥାଆନ୍ତି, ଯେଉଁମାନେ କି ପିଲାମାନଙ୍କୁ ଟ୍ୟୁସନ୍ କରିଥାନ୍ତି କି ସେମାନଙ୍କୁ ଜାଣିଥାନ୍ତି କି ତାଙ୍କର ସାହିର ହେଇଥାନ୍ତି କି ଯେଉଁଥିରେ ବି ହେଇଥାନ୍ତି, ତ ତାଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଅନ୍ତି। ମାନେ ଘରେ ତ ତୁମେ ପ୍ରାୟୋରିଟି ଦେବ ଦେବ, କିନ୍ତୁ ସ୍କୁଲରେ ଆସିକି ତୁମେ ପ୍ରାୟୋରିଟି ଦେବ। ଆଉ ଅଲଗା ପିଲା ଯେଉଁ ଅଛନ୍ତି, ସେମାନେ କ'ଣ ଭକୁଆ ନା କ'ଣ? ତ ଏମିତି କିଛିଟା ଟିଚର୍ ଥାନ୍ତି ଯେଉଁମାନେ ଟିକେ ଏମିତି ପାତର ଅନ୍ତର କରନ୍ତି। ସୋ ସେଇ ବିଷୟରେ ହିଁ ମୋର ଏଇଟା ହେବ, ଏଇ ଷ୍ଟୋରିଟା ହେବ। ସୋ ଏବେ ଷ୍ଟାର୍ଟ କରିବା ଆମର ଷ୍ଟୋରି। ତ ମୋର ଏଇଟା ହେଉଛି ସେଭେନ୍ଥ କ୍ଲାସ୍ର ଷ୍ଟୋରି, ଠିକ୍ ଅଛି? ଆଣ୍ଡ ମୁଁ ସେତେବେଳେ ଯେଉଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସେଭେନ୍ଥ କ୍ଲାସ୍ ମାନେ ଯେତିକି ବି କ୍ଲାସ୍ ଥିଲା, ସେଭେନ୍ଥ କ୍ଲାସ୍ରେ ସରିଯାଉଥିଲା। ମାନେ ଟୋଟାଲ୍ ସେଭେନ୍ଥ କ୍ଲାସ୍ ଯାଏଁ ହିଁ ସେ ସ୍କୁଲରେ ମାନେ ପଢ଼ା ହେଉଥିଲା। 20ରୁ ଲେସ୍ ଦ୍ୟାନ୍ 20 ହେଉଛି ଷ୍ଟୁଡେଣ୍ଟ ସେଇ ଆମ କ୍ଲାସ୍ରେ ଥିଲେ। ସେଭେନ୍ଥ କ୍ଲାସ୍ରେ ଆମର ହେଉଛି ଆଲଜେବ୍ରା ଗୋଟେ ପାର୍ଟ ଥାଏ ଆଣ୍ଡ ଜୋମେଟ୍ରି ଗୋଟେ ପାର୍ଟ ଥାଏ। ଆଉ ଜୋମେଟ୍ରି, ଟ୍ରିଗୋନୋମେଟ୍ରି ଆଣ୍ଡ ମେନ୍ସୁରେସନ୍ ସବୁ, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ଆଣ୍ଡ ମେନ୍ସୁରେସନ୍, ଏଇଟା ହେଉଛି ଗୋଟେ ପାର୍ଟ। ଆଣ୍ଡ ଆଲଜେବ୍ରା ଆଉ ଗୋଟେ ସାର୍। ତ ଆଲଜେବ୍ରା ଗୋଟେ ସାର୍ ପଢ଼ଉଥିଲେ ଆଣ୍ଡ ଏଇ ତିନିଟା ସବଜେକ୍ଟ ଆଉ ଗୋଟେ ସାର୍ ପଢ଼ଉଥିଲେ। ଆଣ୍ଡ ଫାଷ୍ଟ ମୁଁ କହିଦେଉଛି, ଆଲଜେବ୍ରା ଯେଉଁ ସାର୍ ଥିଲେ, ସିଏ ହେଉଛି ତାଙ୍କ ପାଖରେ ମୁଁ ଟ୍ୟୁସନ୍ କରୁଥିଲି, ଠିକ୍ ଅଛି? ଆଣ୍ଡ ସେଇ ସାର୍ ଟ୍ୟୁସନ୍ରେ ତ ସମସ୍ତଙ୍କ ସହିତ ହେଉଛି, ଟ୍ୟୁସନ୍ରେ ତ ସମସ୍ତଙ୍କୁ ବହୁତ ହି ଭଲ ପାଆନ୍ତି, ସବୁ କରନ୍ତି। ଆଣ୍ଡ ସ୍କୁଲରେ ବି ସେ ସବୁ ପିଲାଙ୍କୁ ସମାନ ନଜରରେ ଦେଖନ୍ତି, ସବୁ ପିଲାଙ୍କୁ ସେମ୍ ଟ୍ରିଟ୍ କରନ୍ତି। ଆମେ ତାଙ୍କ ପାଖରେ ଟ୍ୟୁସନ୍ କରୁଛୁ ବୋଲି ଏମିତି ନୁହଁ କି ସେ ଆମକୁ ବହୁତ ହି ଭଲ, ମାନେ ସ୍ପେଶିଆଲ୍ ଟ୍ରିଟମେଣ୍ଟ ଦିଅନ୍ତି, ଏମିତି ନଥିଲା। ସେ ସ୍କୁଲକୁ ଆସିଲା ମାନେ ସେ ହେଉଛି ସ୍କୁଲର ଟିଚର୍ ହେଇଯାଆନ୍ତି, ଆଉ ଟ୍ୟୁସନ୍ ଗଲା ମାନେ ସେ ଆମକୁ ହେଉଛି ଟ୍ୟୁସନ୍ ଅନୁସାରେ ପଢ଼ାନ୍ତି, ଆମକୁ ଭଲ ପାଆନ୍ତି, ଏମିତି ସବୁ କରନ୍ତି। ଆଣ୍ଡ ଯେଉଁ ଜୋମେଟ୍ରି ଟିଚର୍ ଥିଲେ, ସିଏ ହେଉଛି ଆମ ସ୍କୁଲର ପ୍ରିନ୍ସିପାଲ୍ ବି ଥିଲେ। ମାନେ ଜୋମେଟ୍ରି ପଢ଼ଉଥିଲେ ଆମକୁ, ଆଉ ତା ସହିତ ସେ ସ୍କୁଲର ପ୍ରିନ୍ସିପାଲ୍ ବି ଥିଲେ। ଆଣ୍ଡ ସେଇ ସାର୍ ଆମ ସ୍କୁଲ ପିଲାଙ୍କୁ ପ୍ରାୟ ଟ୍ୟୁସନ୍ କରୁନଥିଲେ, because ସେ ହାୟର ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ମାନେ ଯେମିତିକି ଯେଉଁ ବଡ଼ ବଡ଼ କୋଚିଂ ସେଣ୍ଟରରେ ଥାନ୍ତି, 8, 9, 10th ପିଲାଙ୍କୁ ଟ୍ୟୁସନ୍ କରାନ୍ତି, ତ ସିଏ ସେମିତିଆ ଟ୍ୟୁସନ୍ କରାଉଥିଲେ। ସିଏ ହେଉଛି ଆମ ସ୍କୁଲ ପିଲାଙ୍କୁ ଟ୍ୟୁସନ୍ କରୁନଥିଲେ। ସେ କେବଳ ଆସୁଥିଲେ ଆମ ସ୍କୁଲରେ ପଢ଼ିବା ପାଇଁ। ହେଉଛି ଆମ ଚାପ୍ଟର, ମାନେ ମ୍ୟାଥ୍ରେ ଯେତିକି ଚାପ୍ଟର ଯାହା ବି ତାଙ୍କର ପଢ଼ିବାର ଥିଲା, ସେ ପଢ଼ୁଥିଲେ। ତ କ'ଣ ହେଇଥିଲା ନା, ସେ ଦିନେ ଆମକୁ 10ଟାରୁ 12ଟା କୋଶ୍ଚିନ୍ ଦେଇଥିଲେ କି ପିଲେ, ଆଉ 10ଟାରୁ 12ଟା କୋଶ୍ଚିନ୍ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆସିବ। ଆମେ କ'ଣ କରିବା, ନେକ୍ସଟ ଡେ ଆମେ ହେଉଛି ଆର ଟେଷ୍ଟ ନେବା। ଯେଉଁ କ୍ଲାସ୍ର ଟେଷ୍ଟ ହୁଏ, ତ ଆମେ ନେକ୍ସଟ ଡେ ତାର ଟେଷ୍ଟ ନେବା। ତ ଯେହେତୁ 10ଟାରୁ 12ଟା କୋଶ୍ଚିନ୍ ଥିଲା, ତ ସବୁ ପିଲା ଭଲ କି ପାଣି କରିକି ଆସିଥିଲେ ହେରି। ବଟ୍ ସେ ହେଉଛି ଟେଷ୍ଟ କରିନଥିଲେ। ସେ କହିଲେ କି ଆମେ ଟେଷ୍ଟ କରିବାନି, ଆମେ କ'ଣ କରିବା, ମାନେ ଧର 10ଟା 12ଟା କୋଶ୍ଚିନ୍ ଅଛି ଆଉ ଆମର ପିଲା ହେଉଛି ଧର 20ଟା ଅଛନ୍ତି, ତ 20ଟା ପିଲାରୁ ଦୁଇ ଜଣିକିଆ ଗ୍ରୁପ୍, ଦୁଇ ଜଣ ଦୁଇ ଜଣ ଦୁଇ ଜଣ ଆସିବେ ଆଉ ସେ ସେମ୍ କୋଶ୍ଚିନ୍ କ'ଣ କରିବେ, ବ୍ଲାକ୍ ବୋର୍ଡ଼ରେ ହେଉଛି କରିବେ। ଆଣ୍ଡ ଦୁଇ ଜଣ ଭିତରେ ଗୋଟେ ଟାଇପ୍ର କମ୍ପିଟିସନ୍ ହେବ। ତ ଏମିତି ସବୁ ପିଲାଙ୍କୁ ସେ ଗୋଟେ ଗୋଟେ କୋଶ୍ଚିନ୍ ଦେଇଥିଲେ। ତ ଦୁଇଟା ପିଲା ବ୍ଲାକ୍ ବୋର୍ଡ଼ରେ ହାଫ୍ ହାଫ୍ କରିକି, ମାନେ ଏପଟେ ମଝିରେ ଏମିତି ଗାର ଟଣା ହେଇଥିଲା, ଗୋଟେ ପଟେ ମାନେ ସେ ସେମ୍ କୋଶ୍ଚିନ୍ ଗୋଟେ ପଟେ ଗୋଟେ ପିଲା କରୁଥିଲା ଆଉ ଗୋଟେ ପଟେ ଆଉ ଗୋଟେ ପିଲା କରୁଥିଲା। ତ ଏମିତି ସବୁ କରୁଥିଲେ। ଏମିତି ହେଇ ହେଇକା ଦେନ୍ ଆସିଲା ମୋ ପାଳି। ତ ମୋ ପାଳି ସହିତ ମୋର ହେଉଛି ମୋ ସହିତ ପକେଇଥିଲେ ମୋ ବେଷ୍ଟ ଫ୍ରେଣ୍ଡ। ମାନେ ଆମେ ଦୁଇ ଜଣ କମ୍ପିଟ୍ କରିଥାନ୍ତୁ ସେଇ ସେମ୍ କୋଶ୍ଚିନ୍ରେ। ତ ଆମ ପାଇଁ ଏମିତି ଗାର ଟଣା ହେଇଯାଇଥିଲା ବ୍ଲାକ୍ ବୋର୍ଡ଼ରେ ଆଣ୍ଡ ଆମେ ଦୁଇ ଜଣ ମାନେ ମ୍ୟାଥ୍ କରିବାକୁ ଲାଗିଲୁ, ପ୍ରୁଭ୍ କରିବାକୁ ଲାଗିଲୁ। ତ ଆମେ ଏମିତି ଲେଖୁଥିଲୁ ଲେଖୁଥିଲୁ। ମାନେ ଦେଖ, ଯେହେତୁ 12ଟା କୋଶ୍ଚିନ୍ ଥିଲା, ସମସ୍ତଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଆସୁଥିଲା, ଆମେ ସବୁ ପାଣି କରିଦେଇଥିଲୁ। ତ ଆମେ ଯାଇକି ଏମିତି ଲେଖିବା ଷ୍ଟାର୍ଟ କଲୁ। ଆଣ୍ଡ ଲେଖିବା ଷ୍ଟାର୍ଟ କଲା ପରେ ଯେତେବେଳେ ମାନେ ପ୍ରାୟ ମାନେ ଏମିତି ପ୍ରୁଭ୍ କରିବାର ତିନିଟା ମାନେ ଷ୍ଟେପ୍ ଥାଏ, ତ ଲାଷ୍ଟ ମାନେ ସେ ଷ୍ଟେପ୍ର ଦୁଇ ତିନିଟା ଷ୍ଟେପ୍ ଥିଲା, ସେ କ'ଣ କଲେ, ସେ ସାର୍ କ'ଣ କଲେ, ସେ ହେଉଛି ମୋର ସାଙ୍ଗ ପାଇଁ ଚିୟର୍ କରିବା ଷ୍ଟାର୍ଟ କଲେ।
ମାନେ ମୁଁ ଟିକେ ଆଗରେ ଥିଲି ତାଠୁ। ଧର ମୋ ସାଙ୍ଗ ନାଁ ହେଉଛି ପିଙ୍କି। ତ ସିଏ କ'ଣ କଲେ, ପିଙ୍କି ପାଇଁ ଚିୟର କରିବା ଷ୍ଟାର୍ଟ କଲେ କି ପିଙ୍କି, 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 ଜଲ୍ଦି ଲେଖ, ଜଲ୍ଦି ଲେଖ, ନହେଲେ ହେଉଛି ଇଏ ତୋଠୁ ଜିତିଯିବ, ଜଲ୍ଦି ଲେଖ ପିଙ୍କି, ଜଲ୍ଦି ଲେଖ। କାରଣ ପିଙ୍କି ଯେଉଁ ଥିଲା, ସେ ପିଙ୍କି ହେଉଛି ସେ ସାର୍ଙ୍କର ସାହିର ଗୋଟେ ସାହିର ଥିଲା, ସାର୍ଙ୍କ ସାହିର ଥିଲା। ତ ସିଏ ଷ୍ଟାର୍ଟ କଲେ କି ପିଙ୍କି, ଜଲ୍ଦି ଲେଖ, ଜଲ୍ଦି ଲେଖ, ତତେ ଜିତିବାର ଅଛି ଆଠୁ, ଜଲ୍ଦି ଲେଖ, ଜଲ୍ଦି ଲେଖ। ମୁଁ କ'ଣ କଲି, ମୁଁ ପୁରା ମାନେ ମୋର ପୁରା ମନ ଦୁଃଖ ହେଇଗଲା। କିନ୍ତୁ ମୁଁ କ'ଣ କଲି, ମାନେ ଜିତିବା ପାଇଁ, ମାନେ ସେତେବେଳକୁ ମୋର ଇଗୋ ହଟ୍ ହେଇଗଲା ପୁରା। ଆଉ ମୁଁ ଜିତିବା ପାଇଁ କ'ଣ କଲି, 2x ସ୍ପିଡ଼ରେ ଲେଖିବାକୁ ଲାଗିଲି। ତ ଲେଖିକି ମୁଁ ପୁରା ଫାଷ୍ଟ ସାରିଦେଲି ଆଉ ସେଇ କମ୍ପିଟିସନ୍ରେ ମୁଁ ଜିତିଗଲି। କିନ୍ତୁ ମୋ ମନ ଟୋଟାଲି ବି ଖୁସି ନଥିଲା। ମୁଁ ଆସିଲି, ଯେହେତୁ ଦେଖ, ଗୋଟେ ପଟେ ହେଉଛି ମୋର ସାଙ୍ଗ ଥିଲା, ଆଉ ଗୋଟେ ପଟେ ଥିଲା କି ସାର୍ ମାନେ ଏମିତି ପାତର ଅନ୍ତର କରିକି ତାକୁ କେମିତି ସାର୍ ହେଉଛି ଚିୟର କଲେ, ସେଇଟା ମୋ ମନରେ ଥିଲା। ତ ମୋତେ ଟୋଟାଲି ଭଲ ଲାଗିଲାନି। ତ ମୁଁ ଆସିଲି, ବସିଲି, ବସିକି ମୁଁ କାନ୍ଦିବାକୁ ଲାଗିଲି। ତାପରେ ମୁଁ ସେଠି ଯେତେବେଳେ କାନ୍ଦିବାକୁ ଲାଗିଲି, ସାର୍ ମୋତେ ପଚାରିଲେ କି କ'ଣ ହେଲା, କାହିଁ କାନ୍ଦୁଛୁ? ତାପରେ ମୋର ସାହସକୁ ମାନିବାକୁ ପଡ଼ିବ। ମୁଁ ସେତେବେଳେ ସାର୍ଙ୍କୁ କହୁଛି, ସାର୍, ଆପଣ ତ ଆମ ଦୁଇ ଜଣଙ୍କୁ ସମାନ ଦେଖିବା କଥା, ଆପଣ କେମିତି ତାକୁ ଚିୟର କଲେ? ମାନେ ତ ଆପଣ ଚାହୁଁଥିଲେ କି ମୁଁ ହାରିଯାଏ ନା? ତାପରେ ଏମିତି କହିକି ମୁଁ ପୁଣି ଥରେ ଭୋ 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 ହେଇକି କାନ୍ଦିବାକୁ ଲାଗିଲି। ତାପରେ ମୁଁ କହିଲି, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି, ଏମିତି ଖାଲି ହେଲି। ସେଠି କାନ୍ଦିଲି ପୁରା, ମାନେ ଜୋର, ଏତେ ଜୋର କାନ୍ଦିଥିଲି। ତାପରେ ମାନେ କାନ୍ଦିଲି, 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 ପିରିୟଡ଼ ଶେଷ ହେଲା ଯାଏଁ କାନ୍ଦିଲି। ମାନେ ଆମ ଯେଉଁଠି କ୍ଲାସ୍ ରୁମ୍ଟା ଥିଲା, ତା ପଛରେ ହିଁ ଅଫିସ୍ ରୁମ୍ ଥିଲା। ତ ମୁଁ ଯେହେତୁ କାନ୍ଦିଲି, ତାପରେ ସବୁ ମାନେ ଯେତେବେଳେ କ୍ଲାସ୍ ସରିଯାଏ, ସବୁ ଟିଚର୍ ମାନେ ଅଫିସ୍ ରୁମ୍ରେ ଆସିକି ଟିକେ ସମୟ ବସନ୍ତି, ପୁଣି ଥରେ ତାଙ୍କ ତାଙ୍କ କ୍ଲାସ୍କୁ ଯାଆନ୍ତି। ତ ଯେହେତୁ ଆମ କ୍ଲାସ୍ ରୁମ୍ଟା ଅଫିସ୍ ରୁମ୍ ପାଖରେ ପଡ଼ୁଥିଲା, ଯେହେତୁ ମୁଁ କାନ୍ଦୁଥିଲି, ମାନେ ମୁଁ ପୁରା କବାଟର ସାଇଡ଼୍ରେ, ମାନେ ଫାଷ୍ଟରେ ବସୁଥିଲି। ତ ମୁଁ କାନ୍ଦିବାକୁ ଯେତେ ଲାଗିଲି, ସବୁ ମ୍ୟାମ୍ ଆସିକି ପଚାରିଲେ କି କ'ଣ ହେଲା, କ'ଣ ହେଲା? ତାପରେ ମୁଁ କହିଲି ଏମିତି ଏମିତି, ଆଉ ସାର୍ ହେଉଛି ତା ପାଇଁ ଚିୟର କଲେ, କିନ୍ତୁ ମାନେ ମୋତେ ମାନେ ସାର୍ ଚାହୁଁଥିଲେ କି ମୁଁ ଯେମିତି ହାରିଯାଏ। ଦେଖ, ମୁଁ ଆଗୁଆ କହିଦେଉଛି, ମୋ ବେଷ୍ଟ ଫ୍ରେଣ୍ଡ ହିଁ ଥିଲା। ମୁଁ ତାକୁ ସେ ଜିତିଲେ ବି ମୁଁ ଖୁସି ହେଇଥାନ୍ତି। କିନ୍ତୁ ମାନେ ମୋତେ ଏଇଟା ଦୁଃଖ ଲାଗିଲା କି ସାର୍ ତା ପାଇଁ କାହିଁକି ମାନେ କହିଲେ କି ତୁ ଜିତେ, ତୁ ଜିତେ। ମାନେ ସାର୍ ତ ଚୁପ୍ ହିଁ ରହିଥାନ୍ତେ ନା। ମାନେ ସମସ୍ତେ ଯେତେବେଳେ ସମସ୍ତେ ହେଉଛି ମାନେ ଏମିତି ଲେଖୁଥିଲେ, କମ୍ପିଟିସନ୍ କରୁଥିଲେ, ସାର୍ ଟୋଟାଲି ଗୋଟେ ପଦ ବି କହୁନଥିଲେ। କିନ୍ତୁ ଯେତେବେଳେ ଆମ ଦୁଇ ଜଣଙ୍କର ଭିତରେ ହେଲା, ସାର୍ କହିଲେ, ତାକୁ କହିଲେ କି ତୁ ଜିତେ, ତୁ ଜିତେ। ତ ସେଇଥିପାଇଁକା ମୋତେ ଅଧିକ ଖରାପ ଲାଗିଲା। ତ ମୁଁ ସେଇଆ ସମସ୍ତଙ୍କୁ କହିଲି। ତାପରେ ଜଣେ ସାର୍ ଆସିଲେ। ଜଣେ ସାର୍ ଆସିଲା ପରେ ହେଉଛି ମୋତେ ଆସିକି ବୁଝେଇଲେ କି ଏମିତି ହୁଏ, ଏମିତି ହୁଏ, ଆଗକୁ ତ ଆଉ ବହୁତ ଜିନିଷ ହେବ, ସମସ୍ତେ କ'ଣ ସମସ୍ତଙ୍କୁ ଭଲ ପାଇପାରିବେ, ଏମିତି ମୋତେ ବହୁତ ଜିନିଷ ମାନେ ବୁଝେଇଲେ ସିଏ। ତ ଏଇ ଜିନିଷଟା ମୋ ମାନେ ମନରେ ପୁରା ମାନେ ଖରାପ ଗୋଟେ ଇମ୍ପ୍ରେସନ୍ ପକାଇ ଦେଇଥିଲା ସେ ସାର୍ଙ୍କ ପ୍ରତି। ମୁଁ ଆଜି ଯାଏଁ ବି ମାନେ ମୋ ମନରେ ତାଙ୍କ ପାଇଁ କିଛି ଖରାପ ଜିନିଷ ନାହିଁ। କିନ୍ତୁ ସେଇଠୁ ମୁଁ ଶିଖିଲି ଯେ ଭାଇ, ଏମିତି ହେଇପାରିବନି କି ଜୀବନରେ ସମସ୍ତେ ତୁମକୁ ଚାହିଁବେ କି ତୁମେ ସମସ୍ତେ ସବୁବେଳେ ଜିତ, କି ସମସ୍ତେ ତୁମକୁ ଭଲ ପାଇପାରିବେନି। ଏମିତି ପାତର ଅନ୍ତର ହୁଏ। ଆଉ ମୁଁ ଜାଣିଛି ଯେ ମୋ ସହିତ ବହୁତ ସାରା ପିଲା ଏଇଥିପାଇଁ ଏଇ ଜିନିଷରେ ରିଲେଟ୍ କରିପାରିବେ। ଯଦି କୌଣସି ଟିଚର୍ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ପଚାରିବାକୁ ଚାହୁଁଛି, ମାନେ ଏମିତି କାହିଁକି କରନ୍ତି? ମାନେ ଏମିତି କ'ଣ କଲେ କ'ଣ ମିଳିବ? ତୁମେ ଯଦି ଟ୍ୟୁସନ୍ କି ତୁମର ସାହିର କୌଣସି ପିଲା ଅଛନ୍ତି, ତୁମେ ତାଙ୍କୁ ଯଦି ଏତେ ଭଲ ପାଇବା ଦେଖେଇବାର ଅଛି, ତୁମେ ଯାଇ ଘରେ ଦେଖା। ମାନେ ସ୍କୁଲରେ ତ ତୁମର ସମସ୍ତେ ହିଁ ମାନେ ସମାନ ହେବା ଦରକାର ନା। ଏଇ କଥା ମୁଁ କେବେ ବି ଘରେ ଯାଇକି କହିନି। ବଟ୍ ମୁଁ ଭାବେ କି ଏତେ ଛୋଟ କଥାରେ ମାନେ ମୁଁ କାନ୍ଦୁଥିଲି, ମାନେ ମୁଁ କେତେ ମାନେ ବାୟା, କେତେ ପାଗଳ ଥିଲି। କିନ୍ତୁ ଦେଖ, ଏବେ ମୋତେ ଏଇଟା ଛୋଟ କଥା ଲାଗୁଛି, କିନ୍ତୁ ସେତେବେଳେ ମୋତେ ବହୁତ ହି ମାନେ ବଡ଼ ଲାଗୁଥିଲା। କିନ୍ତୁ ଏବେ ମୋତେ ଫରକ ହିଁ ପଡ଼ୁନି। ମୋତେ ଏବେ ସତରେ ଫରକ ହିଁ ପଡ଼ୁନି କିଏ ମୋତେ ଭଲ ପାଉଛି, କିଏ ଭଲ ପାଉନି, କିଏ ମୋତେ ଯାହା, କିଏ ମୋତେ ମୋ ପାଇଁ ଭଲ ଚାହୁଁଛି, କିଏ ମୋ ପାଇଁ ଖରାପ ଚାହୁଁଛି, ମୋତେ ଟୋଟାଲି ଫରକ ପଡ଼ୁନି। ମୋତେ ମ୍ୟାଟର୍ କରୁଛି ମୁଁ ମୋ ପାଇଁ କ'ଣ ଚାହୁଁଛି। ଆଉ ଏମିତି ଥିଲା କିଛି ଷ୍ଟୋରି। ତ ଆପଣମାନଙ୍କ ସହିତ ଏମିତି କିଛି ଏକ୍ସପିରିଏନ୍ସ ହେଇଛି, ଭଗବାନ କରନ୍ତୁ ଏମିତି କାହା ସହିତ ବି ନ ହଉ, କୌଣସି ବି ଛୋଟ ପିଲା ସହିତ ଏମିତି ଏକ୍ସପିରିଏନ୍ସ ନ ହଉ। କିନ୍ତୁ ଯଦି ବି କିଛି ଏମିତି ହେଇଛି ପାତର ଅନ୍ତର ଟାଇପ୍ସ ପୁଣି ଟିଚର୍ମାନଙ୍କଠୁ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ବାଏ ବାଏ, ଜୟ ଜଗନ୍ନାଥ।